ଅଭିନୟ ଛାଡ଼ିବେ ଲିପ୍ସା, ବାହା ହୋଇସାରିବା ପରେ ଏବେ କରିବେ ଏହି ବିଜନେସ୍। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡର ଆଗଧାଡ଼ିର ଅଭିନେତ୍ରୀ ଲିପ୍ସା ମିଶ୍ର। ନିକଟରେ ଖୁବ୍ ଧୁମଧାମରେ ସରିଥିଲା ତାଙ୍କର ବାହାଘର। ହାତକୁ ଦୁଇ ହାତ ହୋଇଥିଲେ ଲିପ୍ସା। ତାଙ୍କ ବାହାଘରରେ ଅନେକ ନାମୀ ଦାମୀ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ଖୁବ୍ ମଜାମସ୍ତି କରିଥିଲେ ଆକାଶ ଏବଂ ଲିପ୍ସା। ଏହା ସହିତ ଭିନ୍ନ ଭିନ୍ନ ପୋଜ୍ ଦେଇ ଫଟୋ ଉଠାଇବା, ଜୁଏଲାରୀ ଏବଂ କଷ୍ଟ୍ୟୁମକୁ ନେଇ ସେ ଚର୍ଚ୍ଚାକୁ ଆସିଥିଲେ। ଲିପ୍ସାଙ୍କୁ ତାଙ୍କର ଫ୍ୟାନ୍ସ ମାନେ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେବ ଭଗବାନଙ୍କ ନିକଟରେ ତାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଏବେ ମିଡିଆ ଖବରରୁ ଶୁଣିବାକୁ ମିଳୁଛି, ବାହାଘର ପରେ ଲିପ୍ସା ମିଶ୍ର ଆଉ ଅଭିନୟ କରିବେ ନାହିଁ, କାରଣ ତାଙ୍କ ସ୍ୱାମୀଙ୍କର ବହୁତ ବଡ଼ ବିଜନେସ୍ ଅଛି। ସେଇ ବିଜନେସ୍କୁ ସେ ସମ୍ଭାଳିବାର ବର୍ତ୍ତମାନ ଶୁଣାଯାଉଛି। ଏହା ଶୁଣିବା ପରେ ବର୍ତ୍ତମାନ ଲିପ୍ସାଙ୍କର ଫ୍ୟାନ୍ସ ମାନେ ବହୁତ ନିରାଶ ଅଛନ୍ତି। କିନ୍ତୁ ଏହି ଖବରକୁ ନେଇ ଲିପ୍ସା କିମ୍ବା ତାଙ୍କ ସ୍ୱାମୀ ଆକାଶଙ୍କର କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ତେଣୁ ଏହି ଖବର କେତେ ଦୂର ଠିକ୍ ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ତ ବନ୍ଧୁଗଣ, ଆପଣମାନେ କ'ଣ ଚାହୁଁଛନ୍ତି? ଲିପ୍ସା ବାହାଘର ପରେ ପୁଣି ଥରେ ଅଭିନୟ କରନ୍ତୁ କି ନାହିଁ? ଆମକୁ କମେଣ୍ଟ କରି ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।